ମଣି ଦେଖ ଦେଖ ହୋ, ଆମ ଜଙ୍ଗଲ ଓ ପରିବେଶ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ, ହଁ, ଆଉ ବିଧାୟକ ସୁର ରାଉତରାୟ ବି ନୂଆ ବର୍ଷ ପାଳିବାକୁ ଆଇଛନ୍ତି। ବଢ଼ିଆ ବଢ଼ିଆ, କି କଥା! ଆଉ ସେମାନେ ଆମ ଭଳି ମଣିଷ କି ନାହିଁ? ଆଉ ସେମାନେ ବି ଗୋଟେ ଖୁସିବାସି ହେବେ, ମଉଜଟେ କରିବେ। ହଉ ଚାଲୁ। ଆ ହା ହା, ଦେଖ ଦେଖ ହେ, ସୁରନା ଖସଡ଼ାରେ ଚଢ଼ିଲେଣି। ତାଙ୍କର ବି ଗୋଟେ ପିଲା ହେବାକୁ ଭାରି ଇଚ୍ଛା। ହଉ ହେଇ, ସୁରନା କହିଲେଣି, ଆ ରେଡ଼ି ତ? ହଉ ସୁରନା, ଆମେ ରେଡ଼ି, ମାଡ଼ି ଚାଲ। ହେଲେ ନନା ଆ ଟିକେ ହାଉଲେ ହାଉଲେ। ଏ ଆ ନିଅ ନିଅ, କି କଚଡ଼ା କିଓ! ଓହୋ ହୋ, ଧଳା ଟ୍ରାଉଜର ପୁରା ଗଲା। ଅବଶ୍ୟ ଏଠି ବାଲି ଅଛି, ଟ୍ରାଉଜରରେ କିଛି ଜଣା ପଡ଼ିବନି। ହଉ, ସୁରନା କିନ୍ତୁ ବିନ୍ଦାସରେ ଅଛନ୍ତି। ହଁ, ଦେଖୁଛଟି, ପଡ଼ିକି ବି ପରଓ୍ବା ନାହିଁ। ଆଉ ସିଏ ସେମିତିଆ ଲୋକ, ଟାଣୁଆ ଲୋକ, କ'ଣ କମ କଥା? ହେଇ, ଆ ନନାକୁ କିଏ ଜଣେ ଜେଜେ ଡାକିଲେ। ଆহ, ନନା ବି କହିଲେ, ଆ ପିଲେ ସବୁ ପଳେଇ ଆସ। ଆ ହଉ। ଆ ସୁରନା, ଏ ଗୋଟେ ଖୁସି ଆଉ କି କଥା! ପିଲାଙ୍କର ସରସା ବୁଲିବା ସ୍ଥାନ ହେଉଛି ନନ୍ଦନକାନନ। ହଁ, ଖାଲି କ'ଣ ପିଲା, ସବୁ ବୟସର ଲୋକ ବି ଭାରି ଭଲ ପାଆନ୍ତି ଏଇ ସ୍ଥାନକୁ। ଆ ମଣି ଦେଖୁଛ ତ, କେତେ ରକମର ଜୀବଜନ୍ତୁ ଏଠି ଅଛନ୍ତି। ଆ ସେମାନଙ୍କୁ ଦେଖିବାକୁ ଏଠି ଭରା ଭିଡ଼। ହଁ ପରା। ଆ ପୁରୁଣା ବର୍ଷକୁ ବିଦାୟ, ନୂଆ ବର୍ଷକୁ ସ୍ୱାଗତ ଜଣେଇବା ନାଗି ଆ ଗୋଟେ ଖୁସିବାସି ଚାଲିଛି। ହଉ ଚାଲୁ ଚାଲୁ। ଆ ମାଲିକ, ନନ୍ଦନକାନନର 63ତମ ପ୍ରତିଷ୍ଠା ଦିବସ ପାଳନ ବେଳର ଇଏ ସରସା ଦୃଶ୍ୟ। ହଁ, ଆ ମନ୍ତ୍ରୀ ପ୍ରଦୀପନା, ସୁରନ୍ନା, ଆ ନନ୍ଦନକାନନ ନିର୍ଦ୍ଦେଶକ ଓଗେରେ ଏଠି ଉପସ୍ଥିତ ଅଛନ୍ତି। ହଁ, ଆ ସରସା ଉତ୍ସବ ପାଳନ ହେଉଛି। ଭଲ ଭଲ। ମଣି, ଏହି ଅବସରରେ ଗୋଟେ ଶିଶୁ ଉଦ୍ୟାନ ଉଦ୍ଘାଟନ ହୋଇଛି, ଦେଖୁଛଟି? ସେଇ ଲାଗି ଖସଡ଼ା ଫସଡ଼ା ସବୁ ନୂଆ ହେଇଛି। ଅହ, ସୁରନ୍ନା ଖସୁ ଖସୁ ତଳେ ପଡ଼ି ଯାଉଛନ୍ତି। ହଁ ମଣି, ଇଏ ଏବେ ଭାଇରାଲ କାହାଣୀ। ଆ ମଣି, ଉଦ୍ଘାଟନ ସମୟରେ ଜଣେ ଦର୍ଶକ କହିଲେ, ଆ ସୁରନ୍ନା ଟିକେ ଚଢ଼ିକି ଓହ୍ଲେଇ ପଡ଼। ଆ ସେଇଥିଲାଗି ନନା ଚଢ଼ିଗଲେ, ଖସୁ ଖସୁ ତଳେ ପଡ଼ିଗଲେ। ହଉ ଚଳିବ ଚଳିବ। ମଣି, ଇଏ ଏବେ ଭାଇରାଲ କାହାଣୀ। ହଉ, ଆ ଚାଲୁନା, ସୁରନାଙ୍କଠୁ କିଛି ଶୁଣିବେ ନା ନାଇଁ? ହଁ, ଆଚ୍ଛା ସୁରନା, ତମେ ତ ବଳୁଆ ଲୋକ, ହଁ, ଦୋଳିରୁ କ'ଣ କେମିତି ପଡ଼ିଗଲ କି?
ନା ନା, ମୁଁ ଜାଣିକି ଗଳି ପଡ଼ିଲି।
ଆ ନିଅ ସମ୍ଭାଳ, ନନା କହୁଛନ୍ତି ଜାଣିକି ଗଡ଼ି ପଡ଼ିଲେ।
ନା ନା, ମୁଁ ଜାଣିକି ଗଳି ପଡ଼ିଲି।
ଆ ନନା ପୁରା ସିଆଣିଆ ଲୋକ। ଆଚ୍ଛା ନନା, ଆଜି କ'ଣ କାର୍ଯ୍ୟକ୍ରମ ହେଲା ଆ ଟିକେ କହୁନ।
2023ରେ ଅମାତଜୀ ନବୀନ ବାବୁଙ୍କ ନେତୃତ୍ୱରେ ଆହୁରି ମଡର୍ଣ୍ଣାଇଜ ହେଉଛି। ଆମେ ବହୁ ଦିନର ଦାବି, ଯୋଉ ଚୁଡ଼ଙ୍ଗ ଗଡ଼ ହାରାହାରି 150 ପୋଖରୀ ଅଛି, ପ୍ରାୟ 700 ଏକର ଜମି ଅଛି, ତାକୁ ପରେ ନନ୍ଦନକାନନରେ ମିଶାଉଛନ୍ତି ଆମ ମନ୍ତ୍ରୀଙ୍କ ନେତୃତ୍ୱରେ। ଗୋଟେ କରତାଳି ଦିଏ ସମସ୍ତେ।
ହଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅମାତ ନନା ଆହୁରି କାମ କରିବେ ବୋଲି ସୁରନ୍ନା କହିଲେଣି। ହଁ, ଆଲୋ ବୋପାଲୋ।
ଗୋଟେ କରତାଳି ଦିଏ ସମସ୍ତେ।
ହେଇ, ଆ ତାଙ୍କ ପାଇଁ କରତାଳି ଦିଅ ବୋଲି କହିଲେ। ଆରେ ଲଗା କରତାଳି। ଆଲୋ ବୋପାଲୋ ସୁରନ୍ନା, କି ଖେଳ କିଅ ତମର!
ଗୋଟେ କରତାଳି ଦିଏ ସମସ୍ତେ।
ଆ ମାଲିକ, ସରିନି ବା କାହାଣୀ। ଆ ନନ୍ଦନକାନନ ବୁଲି ଫେରିଲା ବେଳକୁ ସାମ୍ବାଦିକମାନେ ପୁଣି ଘେରିଗଲେ। ସେ କ'ଣ ଛାଡ଼ିବା ଲୋକ? ଆ 2023 ରାଜନୀତି ବାବଦରେ ପଚାରିଲେଣି। ଆ ଟିକେ ଶୁଣିଦେବା ବାଣୀ।
କାରଣ ଲୋକଙ୍କ କାମ କରିଛି କଂଗ୍ରେସ, ନବୀନ ପାଇଁ ପ୍ରଚୁର ପଇସା। ଏଇ ଦି ଦଳ ଭିତରେ ଆମର ଫାଇଟ୍ ହବ, ନଡ଼ା ଖଡ଼ା ହେଇକି ଘରକୁ ଯିବେ। ୱାର୍ଲଡ କପ୍ ହକି ଆଉ କାହା ମୁହଁ ଦେଖୁଛ? କେବଳ ନବୀନ ବାବୁଙ୍କ ମୁହଁ। 4000 ଗରିବ ଲୋକଙ୍କ ଦୋକାନ ଘର ଭାଙ୍ଗି ଦିଆହେଇଛି, ସେ ଭୋକ ଉପାସରେ ବୁଲୁଛନ୍ତି। ତେଣୁ ଗୋଟେ ଅପାରଗ ସରକାର ଚାଲିଛି।
ଆ ମଣି, ଶୁଣିଲ ତ କାହାଣୀ? ଆহ ନନା, ପୁରା ବିନ୍ଧି ପକେଇଲି। ଯୋଉ ପାଟିରେ ଅରୁଆ ଆ ସେଇ ପାଟିରେ ଉଷୁନା। ଟିକେ ଆଗରୁ ନବୀନ ସାନ୍ତଙ୍କ ନେତୃତ୍ୱକୁ ପ୍ରଶଂସା କରୁଥିଲେ, ଏଇଲେ ନିନ୍ଦିଲେଣି। କ'ଣ କହିବ? ଖାଲି କ'ଣ ସେତିକି, ପଦ୍ମ ଦଳିଆକୁ ବି ପୁରା ବିନ୍ଧିଲେଣି। ହଁ।
ସେ ତାଙ୍କର ସବୁଠି ଶକ୍ତି ପ୍ରଦର୍ଶନ କରୁଛନ୍ତି। ସେ 20 କୋଟି ଖର୍ଚ୍ଚ କରି ପୁରୀରେ ଲୋକ ବାହିକି ମିଟିଂ କଲେ, ଇଏ ଚାରିଆଡ଼େ ଅନଶନରେ ବସିଲେ। ତାଙ୍କର ଗୋଟେ ଅଭିନୟ ଚାଲିଛି ବିଜେଡି ବିଜେପି। ତେଣୁ 2024 ଗୋଟେ ମଡେଲ ଚେଞ୍ଜ ହବ। କଂଗ୍ରେସ କମିଂ, ସେଠି ରାହୁଲ ଗାନ୍ଧୀ, ସେଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ହଁ, ସୁରନାଙ୍କର ଖାଲି କଂଗ୍ରେସ କମିଂ ବାପଲ। ହେଲେ ସୁରନା, ଲୋକେ କହୁଛନ୍ତି ତେମେ ଖାଲି ଦିନରେ ସପନ ଦେଖୁଛ। ଆ ହଉ, ଏମିତି ଦେଖ।